God, oh my God, ये देखो, मम्मी बैठी है, बिटिया घुमा रही है। चलो चलो, डांस करो, डांस करो अच्छे से। चलो चलो चलो।
ତ ଫ୍ରେଣ୍ଡସ୍, ଆମର ଆଜି ଆସିଛି ଚିଙ୍ଗୁଡ଼ି, ଏଇ ବଡ଼ ଚିଙ୍ଗୁଡ଼ି। ତା ସହିତ ଲିକୁନ ବାବାଙ୍କ ପାଇଁକି ଚୁନା ମାଛ। ସେ ବହୁତ ଭଲ ପାଉଛନ୍ତି ଚୁନା ମାଛ। ତ ଚୁନା ମାଛ ମୁଁ ବାଛି ସାରିଲିଣି, ଏବେ ଚିଙ୍ଗୁଡ଼ିଟାକୁ ବାଛିବି। ବାଛିଲେ ଇଏ ତ କ'ଣ କରିବି। Let's start. Hello everyone, good morning, namaskar, Jai Jagannath. Welcome back to my channel Mother's Life and Style. So friends, ମୋତେ କାଲି ରାତିରେ ଜୋରଦାର ଜ୍ୱର। ଆକ୍ଚୁଆଲି ମୁଁ କାଲି କିଛି ଭିଡ଼ିଓ ବନେଇନି, ଇଭିନ୍ ଭିଡ଼ିଓ ପୋଷ୍ଟ ବି କରିପାରିନି। ଦେହ ବହୁତ ଖରାପ ଥିଲା। ମୋତେ ବିଲକୁଲ ଥଣ୍ଡା ଛାଡ଼ୁନି। ସେଥିରେ ମୁଁ ଯେଉଁ ପାଣି ହେଉଛି, ସେଥିରେ ଆହୁରି ବେଶୀ ବେଶୀ, ମାନେ ମେଡ଼ିସିନ ଖାଇଦେଲି, କମିଗଲା, ଦ୍ୱିପହରେ ଫିର୍ ସନ୍ଧ୍ୟାବେଳକୁ ଜ୍ୱର ଆସୁଛି। ତ ଏଇଭଳିଆ ହେଇଯାଉଛି। ତ ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ କି ମୋତେ କେତେ ଜ୍ୱର ଅଛି। ଓହ, ମୁଁ ସକାଳୁ ଉଠି ଯେତିକି ପାଣି ହେଲିଣି, କାଲି ରାତିରେ ଜ୍ୱର ମେଡ଼ିସିନ ଖାଇ ଶୋଇଲି କମ୍ପି କମ୍ପିକା ଗୋଟେ ରାତିରେ। ସକାଳୁ ଉଠି ଯେତିକି ପାଣି ହେଲିଣି, ଆଉ ଏଗୁଡ଼ାକ ଉଠୁନି, ପେନ୍ ହେଲାଣି ମୋର ଜୋରରେ। ସେଥିରେ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ଲିଟରାଲି, ଲିଟରାଲି, ମାନେ କ'ଣ ମୁଁ କହିବି, ମୋ ବୁଦ୍ଧି ବି ମୁଁ ଜାଣିପାରୁନି। ମୁଣ୍ଡ ଫୁଣ୍ଡ କାମ ଦେଉନି ମୋର ବୋଧେ। ତ ଯେହେତୁ ଆଜି ଆମିଷ ବାରି, ନନଭେଜ୍ ଡେ, ତ ମୁଁ ଆକ୍ଚୁଆଲି ବିଲକୁଲ ନନଭେଜ୍ ଫନଭେଜ୍ କରିବା ପାଇଁ ଇଚ୍ଛା ନଥିଲା, ଖାଇବା ପାଇଁ ତ ବିଲକୁଲ ବି ଇଚ୍ଛା ନଥିଲା। ଲେକିନ୍ ବାବାଙ୍କୁ କହିଥିଲି। ସିଏ କ'ଣ କଲେ, ପୁଅକୁ ସ୍କୁଲ ଛାଡ଼ିବାକୁ ଗଲେ। ମୁଁ ବାହାରେ ଛିଡ଼ା ହେଇ ଗଛରେ ପାଣି ଦେଉଥିଲି। ସିଆଡ଼ୁ ଗୋଟେ ମାଛବାଲା ଆସିଥିଲା, ତାକୁ ଡାକି ନେଇ ଆସିଛନ୍ତି। କ'ଣ ନା ମୋର ଫେଭରେଟ୍ ମାଛ ସେ ଧରିକି ଆସିଛି, ସେଥିପାଇଁକା ଚିଙ୍ଗୁଡ଼ି, ମିରିକାଳି ମାଛ। ମିରିକାଳି ମଧୁର ମାଛ ବହୁତ ବଢ଼ିଆ ମାଛ, ମୋତେ ବହୁତ ପସନ୍ଦ। କେବେ ଖାଇଥିଲି ମୋର ମନ ବି ନାହିଁ, 2-4 ବର୍ଷ ତଳେ ଯାଇ ଖାଇଥିଲି। ମୁଁ ନିଜେ ଯାଇ ନେଇକି ଆସିଥିଲି ହାଟରୁ। ଏଠିକି ଆଣନ୍ତିନି, ରୋହି ଭାକୁର ନେଇକି ଆସନ୍ତି। ବାକି ସେ ଅଲଗା ଫଲଗା ମାଛ ମୁଁ ଖାଏନି। ମୋତେ ଚିଙ୍ଗୁଡ଼ି ପସନ୍ଦ, ମିରିକାଳି ପସନ୍ଦ, ଏମିତି ଆଉ ହେଲା କି। ତ ପାଣିଆଖିଆ ମାଛ ପସନ୍ଦ, ଇଲିଶି ପସନ୍ଦ ନାହିଁ। ତ ନେଇକି ଆସିଲା। ଆଚ୍ଛା, ସିଏ ଯେତେବେଳେ ନେଇକି ଆସିଲା, ତା ପାଖରେ ଥିଲା ଅଳ୍ପ ଯୋଡ଼େ ଚୁନା ମାଛ, ଏତିକି, ଇଏ 100-150 ଗ୍ରାମ ଚୁନା ମାଛ ଥିଲା। ତ ସିଏ ମୋତେ କହିଲା, ମା, ଏତିକି ଅଛି। ମୁଁ ଯେମିତି ମାଛ ଦେଖିଲି ଏଇଟା, ମୁଁ କହିଲି ଆଗ ଦେଇଦିଅ ପୁଅ ପାଇଁକା, କାରଣ ସବୁବେଳେ ଆମକୁ ଚୁନା ମାଛ ମିଳୁନି, ପିଲା ପାଇଁ ବହୁତ ଭଲ। ତ ମୁଁ କହିଲି ଏଇଟା ଦେଇଦିଅ ଆଗ, ମୋ ପୁଅ ଭାଜିଦେଲେ ଖାଇଦେବ। ଫିର୍ ବଡ଼ ମାଛ ମୁଁ କହିଲି କି ମୁଁ ମିରିକାଳି ନହେଲେ ଅଧ କିଲୋ ନେଉଛି। ସିଏ ମନା କଲା, କହିଲା କିଲେ ନେବାକୁ ପଡ଼ିବ, କାହିଁକିନା ସେଇଟା ଗୋଟେ 3.5 କିଲିଆ ବଡ଼ ମାଛ ଥିଲା। ତାକୁ ଦେଖି ଏତେ ମୋତେ ଲୋଭ ବି ଲାଗୁଥିଲା। ବଟ୍ ଖାଇବା ପାଇଁ ଆମେ ବାପା, ମୁଁ, ପୁଅ ତିନି ଜଣ ଦିନରେ। ହଜବେଣ୍ଡ ଖାଇବେନି ରାତିରେ, ମନା କରିଦେଲେ। ସିଏ ରାତିରେ ବିଲକୁଲ ଖାଇବେନି, ତାଙ୍କର ଅଣ୍ଡା ଫେଭରେଟ୍, ଅଣ୍ଡା ହିଁ ଖାଇବେ ସେ। That ବି ସେ ମୋତେ ପୁଣି ରାତିରେ ଅଣ୍ଡା କରିବାର ଅଛି ତ କହିଲେ। ଫିର୍ ମୁଁ ଏତେ ବଡ଼ ବଡ଼ ଚୁଙ୍ଗୁଡ଼ି ଦେଖିଲି, ଏଇ ଯେଉଁ ସାଇଜ୍ ଚିଙ୍ଗୁଡ଼ି ଦେଖିକି ଲୋଭ ଲାଗିଲା। ମୁଁ କହିଲି ଏଇଟା ଚିଙ୍ଗୁଡ଼ି ହିଁ ନେଇଦିଅ। ଚିଙ୍ଗୁଡ଼ି ଥିଲେ ମୋତେ ଆଉ କିଛି ଦେଖାଯାଏ ନା। ମିରିକାଳି ଆଣିଥାନ୍ତି ଫର୍ ସିଓର, ଯେହେତୁ ମିରିକାଳି ସେ କହିଲା କିଲୋରୁ କମ୍ ଦେବନି, ସେଥିପାଇଁ ଆଣିଲିନି। ଏତେ ମାଛ କ'ଣ ହେବ ଭାବିକି ତାକୁ କହିଛି କି ଶୁକ୍ରବାର ନହେଲେ ରବିବାର ସେ ଆଣିଲେ ମୋତେ ଆଣିକି ଘରେ ଦେବ ବୋଲି। ତ ଚିଙ୍ଗୁଡ଼ି ନେଇ ଆସିଲି ଇତନା ସାରା। ଆଚ୍ଛା, ଆଣିଲି ମାନେ ବାଛିବି ନା, ପାଣି ତ ହେବି ନା। ଏଇନା ଆଇଁଷ କରିବି ମାନେ ୟାକୁ ବି କରିବି, ତାକୁ ବି କରିବି, ଛିଟିକିବ ଏଇନା ଘର ସାରା। ଆଉ ମୁଁ ନା ଦେଖନ୍ତୁ, ଆପଣଙ୍କ ସାଙ୍ଗେ କଥା ହେଲା ଭିତରେ ତିନିଥର ହାତ ଧୋଇ ସାରିଲିଣି ବୋଧେ। ଟିକିଏ ବାଜିଲେ ମୁଁ ହାତ ଧୁଏ, ମୋତେ ଅସନା ଲାଗେ, ମୋତେ ଆମିଷ ବାସ୍ନାଟା ମାନେ ଇରିଟେଟ୍ କରେ। ମୁଁ 100 ଥର ହାତ ଧୋଇବା। ସେଇଥିପାଇଁ କି ଆମିଷ ଦିନ ଯେଉଁଦିନ ହେଇଥିବ, ସେଦିନ ମୋର ବ୍ୟାଣ୍ଡ ବାଜେ, ମୋର ଦେହ ବେଶୀ ଖରାପ ହୁଏ, କାହିଁକିନା ମୋତେ ପାଣି ବହୁତ ଜଲ୍ଦି ଧରେ। ସେଥିପାଇଁକା କ'ଣ ଆଉ କରିବି, କରିଛି ତ, ମାରିଛି ତ କୁରାଢ଼ି ଗୋଡ଼ରେ, ଆଉ କ'ଣ କରିବି? ଖାଇବାକୁ କିନ୍ତୁ ଇଚ୍ଛା ନାହିଁ, ଅନେଇଲା ବେଳକୁ ବାନ୍ତି ଲାଗୁଛି ମୋତେ। ପୁଅ ପାଇଁକା ମହୁରାଳି ମାଛ ଭଜା, ତା ପାପା ପାଇଁ ଟିକେ ରଖିଦେବି। ଚିଙ୍ଗୁଡ଼ିଟା ଟିକେ ସୋରିଷ ଝୋଳ କଲେ ହେଲେ ଖାଆନ୍ତି, ଶ୍ୱଶୁର ଖାଇବେନି। ତାଙ୍କୁ ଆଜିକାଲି ଆଉ ସୋରିଷ ଝୋଳ କିଛି ଭଲ ଲାଗୁନି, ସେ ଖାଲି ଫ୍ରାଏ ଖାଉଛନ୍ତି। ମାଛ ଫ୍ରାଏ, ଚିକେନ୍ ଫ୍ରାଏ, ମାନେ ମସଲା ଫ୍ରାଏ, not only fry, ଚିଙ୍ଗୁଡ଼ି ମସଲା ଫ୍ରାଏ ହେଲା। ସୋ କ'ଣ କରିବି ଜାଣିନି, ଯାଉ ଆଗ ଭାଜିଦିଏ।
ତାପରେ ଯିବା। ବହୁତ ଗପି ଦେଲିଣି, 4 ମିନିଟ୍ ହେଇଗଲାଣି। ଓ ମାଇ ଗଡ଼୍। ସୋ ମୁଁ ଆପଣଙ୍କୁ ଧୀରେ ଧୀରେ କି କହିବି। ତ ଫିଲହାଲ ଏବେ ବାଛି ଦିଏ, ଫିର କଥା ହେଉଛି ଆପଣଙ୍କ ସହିତ। ଓକେ, ମୁଣ୍ଡ ମୋର କ'ଣ ହେଲାଣି ଥଣ୍ଡାରୁ ଏତିକିରେ। ବାଥରୁମ୍ ସଫା କଲି, ଲୁଗାପଟା ଚୁପୁଡ଼ିଲି, ସଫା କଲି ବାଥରୁମ୍ରେ ଯେତକ ଥିଲା, ଗାଧେଇ ପାଧେଇ ଆସିଲି। ଏଠି 100 ଥର ହାତ ଧୋଇ ହେଲେଣି। ଏତିକି ମୁଁ ବାଛିବା ଭିତରେ 100 ଥର ହାତ ଧୋଇ ସାରିଲିଣି। କାହି କରୁ କାହି କରୁ, समझ में नहीं आ रहा କି ଭୁଲ କାମ କଲି ରେ। ହଉ, ବାଛି ଦିଏ, ଠିକ୍ ଅଛି।
ଇଏ କ'ଣ ହଉଛି? ଇଏ କ'ଣ ସ୍ନେଲ୍? ଏ ସ୍ନେଲ୍ ଚାଲି ଚାଲି ଯାଉଛି ଏମିତି ଘୁଷୁଡ଼ି ଘୁଷୁଡ଼ି। ଛି, ଡ୍ରେସ୍ ଅସନା ହେଲା, ଉଠो। चॉकलेट खाया और ब्लीडिंग हो रहा है, दिखाओ हाथ। ହାତ ପଡ଼ି ଖଣ୍ଡିଆ କରି ଆଉ ନାଇଁ, ବ୍ଲିଡ଼ିଂ ହଉନି। ମାମା ବ୍ୟାଣ୍ଡେଜ ଲଗେଇ ଦେଇଛି। ଯା, ବାହାରେ ଖେଳ କରିବ, ନହେଲେ ଏଠି ବସିକି ଖେଳ। ହେଲା, ଏଇଠି ଖେଳ। ମୁନୁ, ଦୌଡ଼ା ଦୌଡ଼ି ନାହିଁ। ଦେଖ, ଜ୍ଞାନବି ପଡ଼ି ଖଣ୍ଡିଆ ହେଇଗଲା। ତମେ ଦୌଡ଼ିବନି, ବସିକି ସବୁ ଖେଳ, ଠିକ ଅଛି? ହଁ, ଚାଲ। ସୋ ଫ୍ରେଣ୍ଡସ୍, ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି, ଏଥିରେ ପକେଇ ଦେଇଛି, ସରି, ଗୋଳେଇ ଦେବା। ଚାଲନ୍ତୁ ତାକୁ ଭାଜିବା ଫଟାଫଟ। ଚିଙ୍ଗୁଡ଼ି ବି ରେଡ଼ି। ମୁଁ ଚିଙ୍ଗୁଡ଼ିର ଏମିତି ରଖିଛି ମୁଣ୍ଡ, କାହିଁକିନା ଏଇଟା ବହୁତ ବଢ଼ିଆ ବାସ୍ନା ହୁଏ, ସେଥିପାଇଁକା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ କଡ଼କ କଡ଼କ ମୋର ଭଜା ହେଇଗଲା। ତ ଏମିତି ଭଜା ହେଇଗଲେ ନା, ପିଲା ଆରାମସେ ଚୋବେଇ ଖାଇଦେବେ। ଆଉ ଏଇ କଡ଼କ ଭଜାଟା ବି ଭଲ ଲାଗେ, ନାଇଁ କି? କାହା କାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବେ। ଇଏ ତ ହେଇଗଲା, ତାକୁ ଏବେ କାଢ଼ିଦେବା, ଚିଙ୍ଗୁଡ଼ି ଭାଜିବା। ଆରେ ଆସେ, ଆରେ ଆସେ, ଇଏ ଆସେ। हेलो एवरीवन, ये है रिया, मेरे साथ जा रही है। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଟେଲର୍ ପାଖକୁ, ଲେଡ଼ିଜ୍ ଟେଲର୍। ତାଙ୍କ ପାଖରୁ ଶାଢ଼ୀ ଆଉ ବ୍ଲାଉଜ୍ ଦେଇଥିଲି ନ ଯେଉଁ ମୋର ଯାର, ସାନ ଯାର। ତ ଫୋନ୍ ଆସିଲା, ସେ 4ଟା ବେଳକୁ ତାଙ୍କ ଘରକୁ ଯିବ, ତାର ସବୁ ଲୁଗାପଟା ଦରକାର। ତ ବାଧ୍ୟ ହେଇକି ମୁଁ ରୋଷେଇ ଅଧା ଛାଡ଼ିକି ଏବେ ଯାଉଛି। ତାଙ୍କୁ ଫୋନ୍ କରିଦେଇଥିଲି। କେତେ ବାଟ ବ୍ଲାଉଜ୍ ସେ କରିଛି ମୁଁ ଜାଣିନି, ବଟ୍ ଶାଢ଼ୀ ସବୁ ହେଇଯାଇଛି। 5ଟା ଶାଢ଼ୀ, 2ଟା ବ୍ଲାଉଜ୍, ବାକି ସବୁ ମୋ ପାଖରେ ଅଛି, ହେଇଯାଇଥିଲା। ସେ ଅଚାନକ ଫୋନ୍ କରିଦେଲା, ତାର ପ୍ଲାନିଂ ହେଇଗଲା ଯିବାର। ତ ମୁଁ ନିଶ୍ୱାସ ବି ନେଇପାରୁନି, ଗୋଡ଼ ହାତ ଚାଲୁନି, ହାଲତ ଖରାପ ମୋର। ଫିର୍ ବି ଆଣିବାକୁ ତ ପଡ଼ିବ ନା। ସେମାନେ ଆସିକି ନେଇପାରିବେନି, ଲେଡ଼ିଜ୍ ସେ ଚିହ୍ନି ନାହାନ୍ତି। ସେ ପୁଣି ଦିଅର, ସିଏ ତ ଆହୁରି ବିଲକୁଲ ବହୁତ ଲାଜକୁଳା। ତ ମୁଁ ଆସିକି ଦୋକାନ ପାଖାପାଖି ହେଇଗଲାଣି, ଦେଖେ କ'ଣ ହେଇଛି ନା ନାହିଁ। ଓକେ, ଚାଲନ୍ତୁ ଦେଖେ। पहले इनके पास जाते, देख के आते। ଭାବି, କେତେ ବାଟ ଗଲା?
ଚୁଲିକି ଗଲାଣି ଭାବି।
ଓ ମାଇ ଗଡ୍, ଓ ମାଇ ଗଡ୍।
କିଛି ଗଡ ଫଡ ନାହିଁ, ମତେ ଗଡ ସବୁବେଳେ ହଇରାଣ କରୁଛନ୍ତି। ହେଲା, ଗଡ ଆଉ ମୋ ପାଇଁ ନାହାନ୍ତି। ହଁ, ସତ କଥା। ହେଲେ ଇଏ ପାଗଳି କଣ ଓ।
ସୋ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି, ଶାଢ଼ୀ ବାଡ଼ି ନେଇ ଆସିଲି, ବଟ୍ ବ୍ଲାଉଜ୍ ଏପର୍ଯ୍ୟନ୍ତ ହେଲା ସେ କମ୍ପ୍ଲିଟ୍ କରିନଥିଲେ। ତ ଦିଅର ଆସିଲେ ତାଙ୍କୁ କହିବି, ସେ ସେଇପଟେ ନେଇକି ଯିବେ। ବଡ଼ କଷ୍ଟରେ ମୁଁ ଯାଇକି ଆସିଛି। ମୁଣ୍ଡ ବୁଲେଇ ହେଉଛି, ମୁଣ୍ଡ କ'ଣ ହେଉଛି, ଦେହ କ'ଣ ହେଉଛି।
କି କଷ୍ଟରେ ମୁଁ ଚାଲିକି ଯାଇଛି, ଚାଲିକି ଆସିଛି, ମୁଁ ଜାଣିଛି। ଅଧା ଛାଡ଼ିକି ଯାଇଥିଲି, ରୋଷେଇ ତରକାରୀ କରିନଥିଲି। ଏବେ ସେ ତରକାରୀ କରୁଛି। ସମୟ 1:30 ହେଲାଣି। ତ ତରକାରୀ ସରିଲେ ପୁଅ ହେରିକା ଖାଇବେ। ମୋତେ ତ ବାନ୍ତି ବି ଲାଗିଲାଣି। ଚାଲ, ଫଟାଫଟ ରୋଷେଇ କରିଦେବା। Okay, let's go. So friends, normally ଯେମିତି ଚିଙ୍ଗୁଡ଼ି ତରକାରୀ ହୁଏ, ମୁଁ ସେମିତି କରିଛି। ତେଜପତ୍ର, ଡାଲଚିନି ସୋରିଷ ତେଲରେ ପକାଇ, ତାପରେ ପିଆଜ ନାଲି ହେଲା ଯେ ଭାଜିଦେଲି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ଦରଦରା ବାଲା ପେଷ୍ଟ ଦେଇଛି। ଦେନ୍ ଟମାଟରକୁ ଟିକେ ଗ୍ରେଟ୍ କରିଦେଇଛି ମୁଁ, ପିଓରି କରିନି, ଗ୍ରେଟ୍ କରିକି ଦେଇଦେଲି। ଆଉ ଲୁଣ ବି ଦେଇଦେଲି, ଯେମିତିକି ଟମାଟର ଜଲ୍ଦି କଷି ହେଇଯିବ। ଆଉ ତାକୁ ଘୋଡ଼େଇ ବି ଦେଇଥିଲି ମୁଁ। ଆଉ ଦେନ୍ ତାପରେ ମୁଁ ନର୍ମାଲି ମସଲା ଯେମିତି କାଶ୍ମୀରୀ ଲାଲ ମିର୍ଚ, ହଳଦୀ ଆଉ ଲୁଣ ତ ମୁଁ ଦେଇଥିଲି, ଆଉ ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ବାସ୍ ଏତିକି ଟିକେ ଦେଇକି କଷିଦେଲି। ଆଣ୍ଡ ଦେନ୍ ଲାଷ୍ଟରେ କସୁରୀ ମେଥି, ଦେନ୍ ଭଜା ଆଳୁ ଥିଲା ପକାଇ ଦେଇଥିଲି, କଷି ଦେଇଥିଲି, ପାଣି ଦେଇଦେଲି ଆଉ ଘୋଡ଼େଇ ଦେଲି। ପାଣି ଫୁଟିଗଲା ପରେ ସେଥିରେ ଚିଙ୍ଗୁଡ଼ି ଆଡ଼୍ କରିଦେଇଥିଲି ଆଉ ରେଡ଼ି ହେଇଗଲା ଆମର ୟମି ସା ଚିଙ୍ଗୁଡ଼ି ଝୋଳ। ମସ୍ତ ବନିଥିଲା।
ହେଲେ ବୁଲୁ ତାକୁ ଆଣିଥିଲା କେବେ, ତାକୁ ଗୋଟେ ଥୋଇଛି ତାକୁ।
ପାଞ୍ଚଟା।
ଆଉ ଗୋଟେ ନାହିଁ, ଏଇଟା ଅଛି, ଏଇଟା ଘରେ ଅଛି। ମୁଁ କହିଲି ଆଉ ଗୋଟେ ବୋଧେ ଆଣିଥିବ ଆଉ ଏଇଟା ଗୋଟେ ଘରେ ଅଛି। ଏଇ ଯୋଉ ତୁଳସୀ ଓସିମମ୍ ସାଙ୍ଗଟାମ ଯୋଉ।
ଆଉ ଗୋଟେ କଣ ଦେଖୁନୁ?
ଆରଟା ହେଲା ଯୋଉ ଇଏଟା।
କୋରିଅର ବାଲା ତ ଗେଟ୍ ଖୋଲିକି ଆସିବେନି, ଇତିକି ଯାଉଛନ୍ତି। ଡରେଇ ତ ଦଉଛନ୍ତି ନା, ବଡ଼ କଥା ଏବେ। ସୋ ଫ୍ରେଣ୍ଡସ୍, ଲିକୁନ ବାବା ଚିଙ୍ଗୁଡ଼ି ଖାଇବାରେ ବ୍ୟସ୍ତ। ଖାଇପାରୁଛ?
ହଁ, ଖାଇପାରୁଛି।
ହଉ, ଖା। ତା ମୁଣ୍ଡଟାକୁ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍। ବାବା, ତରକାରୀ ଭଲ ହେଇଛି?
ହଁ।
ହଉ, ଖା। ତ ଲିକୁନ ବାବା ଖାଇବା ଷ୍ଟାର୍ଟ କଲେଣି। ଏଠି ତରକାରୀ, ଏଠି ଚୁନା ମାଛ ଭଜା ତାଙ୍କର। ଆଚ୍ଛା, ମୋର ହେଉଛି ଟିକେ ଚିଙ୍ଗୁଡ଼ି ଯେଉଁ ଭଜା ଅଛି, ମୁଁ ତାକୁ ଛେଚା କରିବି। ଛେଚା ପାଇଁକି ଏଥିରେ ପିଆଜ ପକାଇବା, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ସୋରିଷ ତେଲ, ଲୁଣ ପକାଇ ତାକୁ ଚକୁଡ଼ିବା। ସୋରିଷ ତେଲ ଭୁଲିଗଲି, ନେଇକି ଆସେ। ସୋ ଫ୍ରେଣ୍ଡସ୍, ମସ୍ତ ହେଇଛି ଚିଙ୍ଗୁଡ଼ି ତରକାରୀଟା, କିନ୍ତୁ ମସ୍ତ ହେଇଛି ମୋ ଚିଙ୍ଗୁଡ଼ି ଛେଚା। ମସ୍ତ। ମୋତେ ଚିଙ୍ଗୁଡ଼ି ସେ ଯେଉଁ ଛେଚା ଟାଇପ୍ର ହୁଏ ନା, ଏଇଟା ମୋତେ ବହୁତ ପସନ୍ଦ। କାହା କାହାକୁ ପସନ୍ଦ କମେଣ୍ଟ କହିବେ। ୟମ୍। ମୋତେ ତରକାରୀ ଏତେ ପସନ୍ଦ ନାହିଁ, ପଖାଳ ଟିକେ ହେଇଥାନ୍ତା, ବଟ୍ ପଖାଳ ତ ନାହିଁ, ଗରମ ଭାତରେ ଖାଉ। ଆହା। କାହା ପାଟିରେ ଲାଳ ଆସୁଛି କହିବେ, କାରଣ ମୁଁ ତ ଚକୁଡ଼ୁ ଚକୁଡ଼ୁ ମୋ ପାଟିରେ ଲାଳ ଆସିଗଲା। ଧର, ଆଙ୍ଗୁଠି ଖାଇଦିଅ। ଧର, ଚୋବେଇ ଦିଅ, ପୁରା ପାଟିରେ ପୁରେଇ ଛିଡ଼ଉଥିବ, ପୁରା ପାଟିରେ ପୁରା ଚୋବା।
କଣ ଭାଙ୍ଗିଗଲାଣି ତ ସୂତା କାଇଁ ବାହାରି ଯାଇଛି? ତା ତେଲ ତ ତେଲ ନାହିଁ।
ହୁଁ, ନୁନୁ।
ଖାଲି ତେଲ ଅଛି।
ଆଉ ତୁ ଖା, ମୁଁ ଦେବି। ଆଉ ଏତକ ଫିନିଶ୍ ହବ ସବୁ, ହେଲା।
Hello everyone, good evening. ସମୟ 5ଟା। ଲିକୁନ ବାବାଙ୍କର ରକ୍ଷା ବାସ ନାହିଁ, ମୋତେ ନେଇକି ଷ୍ଟାଡ଼ିୟମ୍ ଚାଲ, ପାର୍କ ଚାଲ। ସେ ଯାହା ବି ନ ହେଇଥାନ୍ତା, ଆମ କୁନି ଜ୍ଞାନ ବି ଫୋନ୍ କରିକି କହିଲା, "ଲିପି ଆଣ୍ଟି, ଲିକୁନ ଭାଇ ପାର୍କ ଯିବେ ନା ନାଇଁ?" ଇଏ ଶୁଣିଦେଲା। ଉଫ୍, ମୁଁ ଚାଲି ପାରୁନି। ମୋ ଶ୍ୱଶୁର ନାହାନ୍ତି, ବାହାରକୁ ଯାଇଛନ୍ତି ଆଜି, ତ ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ବଡ଼ କଷ୍ଟ, କ'ଣ କରିବା? ଛୋଟ ପିଲା ଜିଦି କରୁଛନ୍ତି, କାନ୍ଦି ବୋବେଇକି ଆଣ୍ଠିଏ, ମୋତେ ନେଇକି ଚାଲ, ସେଥିପାଇଁ ନେଇକି ଯାଉଛି। ଆଉ ବଡ଼ କଷ୍ଟ ଲାଗୁଛି, ଫୋନ୍ ବି ଧରିବାକୁ କାଟୁଛି। ତ ଚାଲ ଯିବା ପାର୍କ, let's go. ଯା ଯା। ଫ୍ରେଣ୍ଡସ୍, ମୁଁ ଏଇଠି ବସି ପଡ଼ିଛି ଚକା ପକେଇକି। ବୁଲିବା ପାଇଁ, ଚାଲିବା ପାଇଁ ମୋର ବଳ ନାହିଁ। ଏତେ ବ୍ୟସ୍ତ ଲାଗୁଛି ମୋତେ, କହିପାରିବିନି ଆପଣମାନଙ୍କୁ। ତ ଜ୍ଞାନଭି ତା ମମି ଅଛନ୍ତି, ତ ତା ଜ୍ଞାନଭୀର ମମି ସୋନୁ ପୁଅକୁ ଝୁଲଉଛି। ସେ ମୁଁ କହିଲି, ତୁ ସମ୍ଭାଳେ, ମୁଁ ଏଇଠି ବଇଛି। ସବୁବେଳେ ଆସିଲେ ମୁଁ ସମ୍ଭାଳେ ପିଲାମାନଙ୍କୁ, ହେଲା ଆଜି ସେ ସମ୍ଭାଳୁ। ଆଜି ମୁଁ ଏଇଠି ବସିଲି, ସେ ଖେଳାଉ ପିଲାଙ୍କୁ। ମୁଁ ଏଇଠି ବସିଲି ରୋଡ଼ ଉପରେ। ଜିଜା ଭାବୁଛି ଭାବୁ। ये देखो, मम्मी बैठी है, बिटिया घुमा रही है। बहुत अच्छे ज्ञानवी, बहुत अच्छे। आ। चलो चलो चलो, भागो भागो भागो। और नहीं होगा। चलो तो जा, चलो हो गया। हाँ, अरे ये तो व्रत घर वाला है। दो दो बच्चों ने व्रत किया है।
छोटे बच्चों ने कैसे किया?
योगी बने हैं ये लोग आज।
मतलब वहाँ से योगी रहेंगे?
नहीं, मैं बताती हूँ तुमको, रुको। देखा? चलो, डांस करते करते चलते। चलो चलो, डांस करो, डांस करो अच्छे से। चलो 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 चलो, गेला, डांस करो, डांस करो, करो, डांस करो, करो करो, डांस करो। चलो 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 चलो, डांस करते करते चलना है। हाँ, चलो गेला, डांस करो। लिकुन का डांस तो यही है, कूदेगा। ज्ञान भी तो बड़ी अच्छी करती है। हाँ, इसमें डांस करते हैं बच्चे बड़े, इनका तो हो नहीं रहा है। ज्ञान भी अपना राजस्थानी डांस दिखाते हुए। गोलगप्पे वाला आ गया। ओ लिकुन, डांस करो। वो लोग ना चावल के साथ पैसे फेंक रहे हैं सामने सामने। अरे, ये तो हमारे घर की तरफ ही जा रहे हैं। बहुत भीड़ है।
ସୋ
ଫ୍ରେଣ୍ଡସ୍, ରାତିର ଡିନର୍ ପାଇଁକା ମୁଁ ନା ତଡ଼କା ଡାଲି ଭିଜେଇଥିଲି ଦ୍ୱିପହରରୁ, ତ ଭଲସେ ମୁଁ ଭିଜି ଯାଇଥିଲା। ତାକୁ ଭଲସେ ଧୋଇକି ସଫା କରିକି ପ୍ରେସର୍ କୁକର୍ରେ ନା ଲୁଣ ହଳଦୀ ଦେଇକି ମୁଁ 5ରୁ 6ଟା ସିଟି ଲଗେଇ ଦେଇଥିଲି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସିଝି ଯାଇଛି ତଡ଼କା ଡାଲିଟା। ଦେନ୍ ତାକୁ ଏବେ ଆମେ ମସଲା ବନେଇବା। ତ ସୋରିଷ ତେଲରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଡାଲଚିନି, ତେଜପତ୍ର, ପିଆଜ ପକାଇ ସାରିଲା ପରେ ଆମେ ଯେମିତି ରେଗୁଲାର ମସଲା କରେ ନା, ଟମାଟର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ସେମିତି ମସଲା କରିଦେଇଥିଲି। ଦେନ୍ ତଡ଼କା ଡାଲିକୁ ଆଡ଼୍ କରିଦେଇଥିଲି, ସେଥିରେ ଟିକେ ପାଣି ଦେଇଥିଲି, ବହୁତ ବଢ଼ିଆ ହେଇଥିଲା ବୋଲି। ଦେନ୍ ସେଥିରେ ଫାଇନାଲି ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଲି ଆଉ ଆମର ରେଡ଼ି ହେଇଗଲା ତଡ଼କା। ତ ସାଇଡ଼୍ରେ ଗୋଟେ ପ୍ୟାନ୍ରେ ମୁଁ ଅଣ୍ଡାକୁ ଭୁର୍ଜି ବନେଇ ଦେଇଥିଲି ଆଉ ସେଥିରେ ତଡ଼କାକୁ ଆଡ଼୍ କରିକି 2 ମିନିଟ୍ ଫୁଟେଇ ଦେଇଥିଲି ଆଉ ରେଡ଼ି ହେଇଗଲା ଆମର ୟମି ସା ତଡ଼କା। ତ ଡିନରରେ ଆମର ଆଜି ଥିଲା ରୁଟି, ଅଣ୍ଡା ତଡ଼କା ଆଉ ଦିନର ଚିଙ୍ଗୁଡ଼ି ତରକାରୀ ଟିକେ ଥିଲା। ତ ଏମିତି କରିକି ଆମେ ସବୁ ଖାଇଥିଲୁ। ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ମୋତେ ନିଶ୍ଚୟ କହିବେ କି ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ମୋ ବ୍ଲଗ୍ସ କେମିତି ଲାଗୁଛି। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath.